ବିଜେଡିରେ ଚାଲିଛି ସସ୍ପେନ୍ସନ ଋତୁ। ଜେନାଙ୍କ ପରେ ମଣ୍ଡଳ ଦମ୍ପତିଙ୍କ ଉପରେ ପଡ଼ିଲା ନବୀନଙ୍କ ଗଜ। Buy one get one free action, ପରିବାରବାଦ ଓ ଅନୁଶାସନ ହାତକୁ ଶଙ୍ଖ ଭବନରେ ନୋ ଏଣ୍ଟ୍ରି। ଭଦ୍ରକ ରାଜନୀତିରେ ବଡ଼ ସର୍ଜିକାଲ ଷ୍ଟ୍ରାଇକ୍। ଶକ୍ତିଶାଳୀ ଯୋଡ଼ିଙ୍କୁ ଦଳରୁ ବାହାର କରି କଡ଼ା ବାର୍ତ୍ତା ଦେଲେ ସୁପ୍ରିମୋ। କିଏ ହେବ ପରବର୍ତ୍ତୀ ଟାର୍ଗେଟ? ବିଜେଡିରେ ଚାଲିଛି ପୁରା କ୍ଲିନ୍ ସୁଇପ୍ ଅଭିଯାନ। ଓଡ଼ିଶା ରାଜନୀତିରେ ଏବେ ସସ୍ପେନ୍ସ ବଦଳରେ ସସ୍ପେନ୍ସନର ଋତୁ ଚାଲିଛି। ଲାଗୁଛି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବେ ପୁରା କ୍ଲିନ୍ ସୁଇପ୍ ମୁଡ୍ରେ ଅଛନ୍ତି। ଦଳ ବିରୋଧୀ କାମ କଲେ ଆଉ ନିସ୍ତାର ନାହିଁ, ସେ ସ୍ୱାମୀ ହୁଅନ୍ତୁ କି ସ୍ତ୍ରୀ। ପ୍ରଥମେ ବାଲେଶ୍ୱର ଜେନା ଦମ୍ପତିଙ୍କ ଉପରେ ଶାଣିତ ଛୁରୀ ଚଲାଇବା ପରେ ଏବେ ଭଦ୍ରକର ମଣ୍ଡଳ ଦମ୍ପତିକୁ ଦଳରୁ ନିଲମ୍ବିତ କରି ରାଜ୍ୟ ରାଜନୀତିକୁ ଏକ ବଡ଼ ପଲିଟିକାଲ ପ୍ୟାକେଜ ଦେଇଛନ୍ତି ବିଜେଡି ବସ୍। ଶଙ୍ଖ ଭବନରେ ଏବେ ଶୁଭୁଛି କେବଳ ଶୃଙ୍ଖଳାର ସ୍ୱର। ଯିଏ ଲାଇନଚ୍ୟୁତ ହେବ, ଦଳ ତା ବିରୁଦ୍ଧରେ କଠୋର ହେବ। କିଛି ଦିନ ତଳେ ବାଲେଶ୍ୱର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଓ ବିଧାୟିକା ସୁବାସିନୀ ଜେନାଙ୍କୁ ବିଦା କରି ନବୀନ ସ୍ପଷ୍ଟ କରିଥିଲେ କି ବ୍ୟକ୍ତିଗତ ପ୍ରତିପତ୍ତି ଅପେକ୍ଷା ଅନୁଶାସନ ବଡ଼। କିନ୍ତୁ ଏତିକିରେ ଅଟକି ନଥିଲା ଅପରେସନ। ଏବେ ଭଦ୍ରକର ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ଏବଂ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳକୁ ସସ୍ପେଣ୍ଡ କରି ଭଦ୍ରକ ରାଜନୀତିରେ ଏକ ବଡ଼ ସର୍ଜିକାଲ ଷ୍ଟ୍ରାଇକ୍ କରିଛନ୍ତି ସୁପ୍ରିମୋ। ରାଜନୈତିକ କରିଡରରେ ଚର୍ଚ୍ଚା ହେଉଛି କି ବିଜେଡି ଏବେ buy one get one free ଅଫରରେ action ନେଉଛି। ଜଣେ ଭୁଲ କଲେ ଦୁହିଁଙ୍କୁ ମିଳୁଛି ଦଣ୍ଡ। ପରିବାରବାଦର ଗଛ ଯେମିତି ଶଙ୍ଖ ଭବନର ପାଚେରୀ ନ ଡେଇଁବ, ସେଥିପାଇଁ ଏ ସଫେଇ ଅଭିଯାନ ଜୋରସୋରରେ ଚାଲିଛି। ପୁରୁଣା ଦମ୍ପତିକୁ ବିଦା କରି ନୂଆ ଚେହେରାଙ୍କ ପାଇଁ ବାଟ ପରିଷ୍କାର କରାଯାଉଛି।